ଯିଏ ଦେଶଦ୍ରୋହୀ ରହିବ, ତାକୁ ନିଶ୍ଚିତ ତାପରେ ଆକ୍ସନ୍ ନେବେ, ସରକାର ନେବେ, ଏଇଟା ନିଶ୍ଚିତ। ଆପଣ ଭାବିଥାନ୍ତୁ, ଭୁବନେଶ୍ୱରର ମେୟର ଜଣେ ମହିଳା। ଆଜି ଦାଗ ଲାଗିଗଲା ମହିଳାଙ୍କ ଉପରେ ଯେ ଜଣେ ମହିଳା ହେଇକି ବିଗତ ଦିନରେ ଦେଖିଛନ୍ତି ଅପରେସନ୍ ସିନ୍ଦୁର କଥା, 26ଟା ଭଉଣୀଙ୍କ ସିନ୍ଦୁର ଲିଭିଗଲା, ପରିବାରର ପିଲା ବାପ ଛେଉଣ୍ଡ ହେଇଗଲେ, କାହା ମାଆର ପୁଅ କୋଳଶୂନ୍ୟ ହେଇଗଲା। ତା ପରିପ୍ରେକ୍ଷୀରେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ଯେ ନାଇଁ, ଆମେ ୟାର ଗୋଟେ ତଦନ୍ତ ହେବ, ତାକୁ ଆମେ ଦେଖିବୁ କିଏ ବାଂଲାଦେଶୀ ଅଛନ୍ତି ଓଡ଼ିଶା ମାଟି, ସବୁ କଥା ହେଲା ପରେ ଯଦି ମେୟର ଗୋଟେ ବୟାନ ଦେଉଛନ୍ତି ଗଣମାଧ୍ୟମରେ ଖୁଲମ ଖୋଲା ଯେ ଆମେ ତାଙ୍କ ସହିତ ଅଛୁ, ତାଙ୍କର voter I card, Aadhaar card, ration card ଏଇଠି ଅଛି, ସେମାନଙ୍କ କିଛି ଅସୁବିଧା ହେବ ନାହିଁ, ଆମେ ତାଙ୍କ ସହିତ ଅଛୁ, ତା ମାନେ କେଉଁଠି ନା କେଉଁଠି ଏଠି ଗୋଟେ ଆତଙ୍କବାଦୀ ବା ମାଓବାଦୀ ତିଆରି କରିବାର ଗୋଟେ ସଂଗଠନ ତିଆରି ଚାଲିଛି। କାରଣ ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଏଠି ମେୟରଙ୍କ ମାଧ୍ୟମରେ ସେ ବୋଧେ ହୁଏ ଏଠି ଗୋଟେ କାରଖାନା ଖୋଲିବେ, ଯେଉଁଟାକି ଦ୍ୱିତୀୟ ପେହେଲଗାମ ହେବ ବୋଲି ଆମେ ଆଶା ରଖୁଥିଲୁ। ତେଣୁ ଆକୁ ଆମେ ବିରୋଧ କରିକି ଆଜି ଭୁବନେଶ୍ୱର ମହିଳା ସଂଗଠନ ମହିଳା ଥାନାକୁ ଆସିଲା ଯେ ଏ କଥାକୁ କାହିଁକି କହିଲେ, ତା ଭିତରେ କ'ଣ ଅଛି? ତାଙ୍କର ଭୋଟ ବ୍ୟାଙ୍କ ଥିଲା। ଆପଣମାନେ ଦେଖିବେ, ପ୍ରତ୍ୟେକ ଗଳି କନ୍ଦି ସାହି ବସ୍ତି ଯେଉଁଠି ଦେଖିବେ ବାଂଲାଦେଶୀ ଅଛନ୍ତି। ତେଣୁ ସରକାର ନିଷ୍ପତ୍ତି ନେଲା, ସେ କାହିଁକି ଏଭଳିଆ ବୟାନ ଦେଲେ? କାରଣ କେଉଁଠି ନା କେଉଁଠି ତାଙ୍କୁ କଷ୍ଟ ଦେଇଛି କି ଏମାନଙ୍କୁ ହଟେଇ ଦେଲେ ଆମ ଭୋଟ ବ୍ୟାଙ୍କ ବନ୍ଦ ହେଇଯିବ, କେଉଁଠି ନା କେଉଁଠି ଆମେ ଆଉ ଗାଦିରେ ରହିପାରିବୁନି। ଆଜି ଭୁବନେଶ୍ୱର ମେୟର ଗାଦିରେ ଅଛନ୍ତି, ସେ ପ୍ରଥମ ନାଗରିକ ଭୁବନେଶ୍ୱର, ସିଏ ଏଭଳିଆ ମନ୍ତବ୍ୟ ଦେଉଛନ୍ତି ନା, ଆମେ କ'ଣ ଆଶା ରଖିବୁ ତାଙ୍କଠୁ? ତେଣୁ ତାଙ୍କର ଆମ ଗୋଟିଏ କଥା ଦାବି ଯେ ସେ ମେୟର ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖୁଛୁ ମହିଳା ସଂଗଠନ ତରଫରୁ ଯେ ତାଙ୍କୁ ଗିରଫ କରାଯାଉ। କାରଣ ଆପଣ କଟକରେ ଯେଉଁ ଦୁଇଟା ଯୁବକ ପାକିସ୍ତାନ ଜିନ୍ଦାବାଦର ନାରା ତାଙ୍କୁ ଗିରଫ କରାଯାଇପାରୁଛି, ଏଠି ମେୟର କାହିଁକି ଗିରଫ କରାଯାଉ? ଖୁଲମ ଖୁଲା କହୁଛନ୍ତି ଗଣମାଧ୍ୟମରେ ଯେ ତାଙ୍କୁ ଆମେ ସହଯୋଗ କରିବୁ, ତାଙ୍କର କିଛି ଚିନ୍ତା
ତୁରନ୍ତ ହେଇପାରିବ। ଏଇଟା ଗୋଟିଏ ଦେଶର ସୁରକ୍ଷାର ପ୍ରଶ୍ନ, ଏଇଟା କେବଳ ଆମର ଭୁବନେଶ୍ୱରର ପ୍ରଶ୍ନ ନୁହେଁ। ଏବଂ ଆପଣ ଦେଖିଛନ୍ତି, ଗୋଟିଏ ପ୍ରଥମ ନାଗରିକ ହିସାବରେ ଭୁବନେଶ୍ୱର ସେ ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ତାହା ନିହାତି ଭାବରେ ଗୋଟିଏ ଲଜ୍ଜାଜନକ କଥା। ଆଉ ଆମେ ଭାରତବର୍ଷ ହେଉଛି ଆଜି ପୃଥିବୀରେ ହେଉଛି ଏକ ନମ୍ବର ପପୁଲେସନ୍, ଜନସଂଖ୍ୟା। ତାଙ୍କର ଅର୍ଥନୀତିର ବିକାଶ, ତାଙ୍କର ଖାଦ୍ୟ, ତାଙ୍କର ସୁରକ୍ଷା, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁର ମୌଳିକ ଅଧିକାରକୁ ପୂରଣ କରିବା ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ। ତା ଭିତରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ବିଭିନ୍ନ ଜାଗାରେ ତାଙ୍କର ଆଡ୍ଡା ମେଲେଇଛନ୍ତି ଏବଂ ଅତୀତରେ ମଧ୍ୟ ଜଣେ କର୍ପୋରେଟର ମଧ୍ୟ ମାନିଲେ, ବିଭିନ୍ନ ମନ୍ତବ୍ୟରେ ଦେଖୁଥିଲି ଯେ ଯେଉଁ ସବୁ ମର୍ଡର କେସ୍ ହେଇଛି, ସେଥିରେ ମଧ୍ୟ ସେମାନଙ୍କର ଇନଭଲଭମେଣ୍ଟ ଥିଲା। ତ ଏଇ ସମୟରେ ତାଙ୍କର ବିବୃତି ଆଦୌ ସୌଜନ୍ୟମୂଳକ ନଥିଲା। ତାର କାରଣ ହେଉଛି ଯେ ସିଏ କେବଳ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ପ୍ରତି ଯଦି ସିଏ ଏତେ ସମ୍ବେଦନଶୀଳ ହେଇକି ସେ ସ୍ଥାନରେ ବସିଛନ୍ତି, ତାହେଲେ ମୁଁ ଭାବୁଛି ସେ କେବେ ହେଲେ ଏଭଳି ଗୁରୁତର କଥା କହିନଥାନ୍ତେ। ତ ସେଥିପାଇଁ ଆଜି ଆମେମାନେ ଏଠି ଏକତ୍ରିତ ହେଇକି ମହିଳା ମୋର୍ଚ୍ଚା ତରଫରୁ ଦେଇଛୁ ଏବଂ ଖୁବ୍ ଶୀଘ୍ର ଆଶା କରୁଛୁ ତାଙ୍କ ଉପରେ ରାଜ୍ୟ ସରକାର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ।
ମ୍ୟାଡ଼ାମ ସୁଲୋଚନା ଯେ କି ପ୍ରଥମ ନାଗରିକ, ସିଏ ଖାଲି ମନ୍ତବ୍ୟ ଯେ ଭୁଲ ଦେଇଛନ୍ତି ତା ନୁହଁ, ସିଏ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଯେ ଯେଉଁମାନେ ଏଠିକି 10 ବର୍ଷ 20 ବର୍ଷ ହେଲା ରହିଲେଣି, ଯେଉଁମାନଙ୍କର ଆଧାର ଅଛି, ସେମାନେ ହେଉଛନ୍ତି ଆମ ଭାଇ। ଯଦି ଏଇ ଆଧାର ଆପଣ ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ସରିଲା, ସେତେବେଳେ ଆପଣ ଦେଖିଛନ୍ତି ବହୁତ ପାକିସ୍ତାନୀ ଭାରତ ବର୍ଷରେ ଥିଲେ, ପ୍ରତ୍ୟେକ ଜାଗାରେ ଥିଲେ। ସେମାନେ ବି ଆଧାର କରିଥିଲେ, ରାସନ କରିଥିଲେ, ସବୁ କିଛି କରିଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ପ୍ରତ୍ୟେକ ରାଜ୍ୟକୁ ଅର୍ଡର ଦେଲେ, ସେତେବେଳେ ସେଇ ପାକିସ୍ତାନୀ ମାନେ ମଧ୍ୟ ତାଙ୍କୁ ବିଦା କରାଗଲା। ଯଦି ସେମାନେ ବି ଆଧାର କରି ରାସନ କରିକି ଗଲେ, ତ ଏଠି ଯେଉଁମାନେ ଏସବୁ ସରକାରୀ ସୁବିଧା ପାଇଛନ୍ତି, କୋଉମାନଙ୍କ ଠାରୁ ପାଇଛନ୍ତି? ଆମମାନଙ୍କର, ଆମ ଓଡ଼ିଶାର ଓଡ଼ିଆ ଲୋକଙ୍କର ପେଟ କାଟିକି, ପେଟ ପାଟଣା କାଟିକି ତାଙ୍କୁ ଦିଆ ହେଇଛି, ଏଠି ପୋଷା ଯାଇଛି। କ'ଣ ପାଇଁ ପୋଷା ଯାଇଛି? ଭୋଟ ବ୍ୟାଙ୍କ ପାଇଁ। ଏମାନେ ରହିଲେ
ସାମ୍ବିଧାନିକ ପଦବୀରେ ଅଛନ୍ତି, ଏକ ନମ୍ବର ନାଗରିକ, ସିଏ ଏଭଳି ମନ୍ତବ୍ୟ କାହିଁ ଦେଲେ? କଣ ତା ପଛର କାରଣ?
ତାର ପଛର କାରଣ ହଉଛି, ପ୍ରକୃତ ହଉଛି ଭୋଟ। ପ୍ରଥମ କାରଣ ହେଲା ଭୋଟ। ପ୍ରତି ବସ୍ତିରେ 2000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅଛନ୍ତି, ଯୋଉଟା କି ବର୍ତ୍ତମାନ ବିଜେପି ବିଜେଡି ସରକାରକୁ, 24 ବର୍ଷର ସରକାରକୁ ଓଡ଼ିଶା ଲୋକ ପସନ୍ଦ କରୁନାହାନ୍ତି। କିନ୍ତୁ ଏମାନେ ଏଇ ବାଂଲାଦେଶୀ ମାନଙ୍କୁ ଆଣି ତାଙ୍କର ଭୋଟର ଆଧାର କରି ପକେଟ ମନି ଭାବରେ ରଖିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ଓଡ଼ିଶାର ଭଲ ଚାହାନ୍ତିନି। ସରକାର କହନ୍ତି ଆମେ ଓଡ଼ିଶାବାସୀଙ୍କ ପାଇଁ ଅଛି। ଏଠି ପ୍ରତି ବସ୍ତିରେ ଯୋଉ ବ୍ରାଉନ ସୁଗାର, ଚରସ, ଅଫିମ, ମଦ ଯୋଉ କାରବାର ହଉଛି, ଆର ମୁଖ୍ୟ ଭୂମିକା ନିଭାଉଛନ୍ତି ବାଂଲାଦେଶୀ। 2000ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ। ତେଣୁ ମେୟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ତେଣୁ ଆମେ ଚାହୁଁଛୁ ଏ ମେୟରଙ୍କୁ ଆରେଷ୍ଟ କରାଯାଉ।